ହରି ଓମ୍। ଅତୁଳିତ ବଲଧାମଂ ହେମଶୈଲାବଦେହಂ ଧନୁଜବନକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆଜ୍ଞା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ଏମିତି ଆଜ୍ଞା ହସ ଖୁସିରେ ରଖିଥାନ୍ତୁ, ତା ସହିତ ଆପଣଙ୍କର ପରିବାରକୁ ମଧ୍ୟ କୁଶଳରେ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ, ତା ସହିତ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ତିଥି, ଦିନ 4ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦଶମୀ ତିଥି ଭୋଗ ହେବେ। ତେଣୁ ଆଜି ରହିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ନବମୀର ସନ୍ଧ୍ୟା ଦର୍ଶନ ଆଜି ରହିଛି। ତା ସହିତ ଘୋଷଯାତ୍ରାର ଆଜି ଅଷ୍ଟମ ଦିବସ ରହିଛି। ତେଣୁ ଆପଣମାନେ ଯଦି ଆସୁଛନ୍ତି ଦର୍ଶନ କରିବା ପାଇଁ, ଆଜି ତ ଆଜ୍ଞା ପ୍ରବଳ ଭିଡ଼ ରହିବେ, ମନ୍ଦିର ପ୍ରବଳ ଭିଡ଼ ରହିବ। ତେଣୁ ଆପଣମାନେ ଆନନ୍ଦର ସହ ନିଜକୁ ସୁରକ୍ଷିତ ରଖି ମନ୍ଦିରରେ ପ୍ରବେଶ କରନ୍ତୁ। ତା ସହିତ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରି ନିଜକୁ ସୌଭାଗ୍ୟ ମଣନ୍ତୁ ଏବଂ କିନ୍ତୁ ଆନନ୍ଦର ସହ ଦର୍ଶନ କରନ୍ତୁ, ତଥାପି ନିଜକୁ ନିଜେ ଦାୟିତ୍ୱରେ ରଖିବା ସହ ନିଜେ ସୁରକ୍ଷିତ ରୁହନ୍ତୁ। ତେଣୁ ଆଜିର ତାରିଖ ରହିଛି 4/7/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ରହିଛନ୍ତି ସକାଳ 5ଟା 13 ମିନିଟ୍ 30 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍ 15 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ, ଆଜି ସନ୍ଧ୍ୟାରୁ ରାତ୍ର 12ଟା 36 ମିନିଟ୍ ଭିତରେ ଆଜି ଆମେମାନେ ମୁକ୍ତ ଆକାଶରେ ଚନ୍ଦ୍ରକୁ ଆଜି ଆମେ ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଚିତ୍ରା ନକ୍ଷତ୍ର, ଦିନ 4ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ସ୍ୱାତି ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ତୁଳା ରାଶିରେ ଆଜି ଅହୋରାତ୍ର ଗମନ କରିବେ। ତେଣୁ ଆଜିର ଦିନରେ ଯେଉଁ ଶିଶୁ ଆଜି ଜନ୍ମଗ୍ରହଣ କରିବେ, ଯଦି ସକାଳୁ 4ଟା, ଦିନ 4ଟା 50 ଭିତରେ ଯେଉଁ ଶିଶୁ ଆଜି ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ତାଙ୍କର ଆଜି ଚିତ୍ରା ନକ୍ଷତ୍ର ତୁଳା ରାଶି ରହିବ। ଏବଂ ଦିନ 4ଟା 50 ପରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ସ୍ୱାତି ନକ୍ଷତ୍ର ଏବଂ ତୁଳା ରାଶି ଆଜି ରହିବ। କିନ୍ତୁ ଆଜି ଯିଏ ବି ଜନ୍ମ ହେଲେ ତାଙ୍କର ଆଜି ତୁଳା ରାଶି ଆଜି ରହିବ। ଆଜିର ଘାତବାର ବିଛା, ଧନୁ, ମୀନ ରାଶି ପ୍ରତି ଆଜି ଘାତବାର ରହିଛି। କିନ୍ତୁ ଆଜି କୌଣସି ରାଶି ପ୍ରତି ଘାତ ଚନ୍ଦ୍ର ଆଜି ବି ନାହିଁ। ତା ସହିତ ଆଜିର ଦିନରେ ଯେଉଁମାନେ ବି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ମଧ୍ୟ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଆଜିର ଶ୍ରାଦ୍ଧ କଲେ ନବମୀର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ ଦିନ 4ଟା 32 ମିନିଟ୍ ପର୍ଯ୍ୟନ୍ତ ଲାଉ ଖାଇବା ପାଇଁ ମନା କରାଗଲା। 4ଟା 32 ପରେ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର କିଛି ଶୁଭ କାର୍ଯ୍ୟ ଯଦି ଆମେ ଦେଖୁଛେ, ତାହେଲେ କେବଳ ଆଜି ବିବାହ ରହିଛି। ବିବାହ ଯେଉଁ ରହିଛି, ସେ ଆଜି ଚିତ୍ରା ଏବଂ ସ୍ୱାତି ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ଯେହେତୁ ବିବାହ କାର୍ଯ୍ୟ ରହିଛି, ତେଣୁ ଆମେ ଯଦି ଆଜି ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳା ଦେଖି ଆଜି ଆମେ ସବୁ କାମ, ଶୁଭ କାମ ଗୁଡ଼ାକ ଆରମ୍ଭ କରିବା। ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟରୁ ସକାଳ 6ଟା 8 ମିନିଟ୍ ଭିତରେ ଏବଂ 7ଟା 2ରୁ 9ଟା 40 ମିନିଟ୍, 12ଟା 18 ମିନିଟ୍ରୁ 3ଟା 50 ମିନିଟ୍, ତା ସହିତ ରାତ୍ର 7ଟା 54ରୁ 9ଟା 21 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା। ଆଜିର ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ରାତ୍ର 10ଟା 47ରୁ 11ଟା 31 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ଆଜିର ଅଶୁଭ ସମୟ ବା ରାହୁକାଳ ଦିନ 10ଟା 13 ମିନିଟରୁ 11ଟା 52 ମିନିଟ୍। ଆଜିର କାଳବେଳା ସକାଳ 8ଟା 34ରୁ 11ଟା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହିଲା। ତେଣୁ ଆମେ ଦେଖିବା ପାଇଁ ଗଲେ ଆଜି ସକାଳ 8ଟା 34ରୁ 11ଟା 52 ମିନିଟ୍ ଭିତରେ ଆଜି ଦୁଇଟା ଯାକ ବେଳା ଆଜି ଭୋଗ ହେଉଛି। ଗୋଟିଏ ହେଲା ରାହୁ କାଳ ଏବଂ ଗୋଟେ କାଳବେଳା। ତେଣୁ ଆପଣମାନେ ଏ ସମୟ ଭିତରେ ଟିକେ ବାହାରକୁ ଯାତ୍ରା କରନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଯଦି ଏ ସମୟରେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଳମ୍ବତା ରହିବ। ତେଣୁ ଏ ବିଳମ୍ବତାକୁ ଏଡ଼େଇବା ପାଇଁ ଯଦି ଆମେମାନେ ଆମର ଗୃହରେ ଗୋଟେ ଦୀପ ଆମେ ଲଗେଇ ଯଦି ଆମେ ଆମର କାମକୁ ଆରମ୍ଭ କରିବା, ତାହେଲେ କୌଣସି ପ୍ରକାର ବିପଦ ଆସିବ ଆଜ୍ଞା, କିନ୍ତୁ ଏତେଟା ବିପଦ ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଶ୍ରବଣ କରିବା ପୂର୍ବରୁ ଗୋଟେ କଥା ମୁଁ କହୁଛି। ଆଜି ଯେହେତୁ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମାରେ ଆଜି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ରହିଛି, ଏ ଯେଉଁ ବହୁ ପ୍ରତି ଅର୍ଥାତ୍ ଗୋଟିଏ ବର୍ଷ ଆଜ୍ଞା ଆମେ ସବୁ ଅପେକ୍ଷା କରି ରହିଥାଏ ଜନ୍ମ ବେଦୀରେ ଆଜି ନବମୀର ସନ୍ଧ୍ୟା ଦର୍ଶନ କରିବା ପାଇଁ, ତାର ପ୍ରମାଣ ରହିଛି ଆଜ୍ଞା। କାରଣ ପ୍ରମାଣ ଅନୁସାରେ ଥରେ ମାତ୍ର ନବମୀ ସନ୍ଧ୍ୟା ଦର୍ଶନ କଲେ ଆପଣ ଯେଉଁ ଆମର ଶ୍ରୀମନ୍ଦିର ରତ୍ନସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, 10,000 ଥର ଯଦି ଆମେ ରତ୍ନସିଂହାସନରେ ଦର୍ଶନ କରିବାର ଯେଉଁ ଫଳ ଆମକୁ ପ୍ରାପ୍ତି ଘଟେ, ଏକମାତ୍ର ଯଦି ଆମେ ନବମୀ ସନ୍ଧ୍ୟା ଦର୍ଶନ ଆମେ କରିବା ତାହେଲେ ଆମକୁ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହୁଏ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଖାଲି ମାଉସୀ ମା ଆମର ପୁରୀର ମନ୍ଦିର ନୁହଁ, ଯେକୌଣସି ବି ଜଗନ୍ନାଥ ମନ୍ଦିରରେ ଆପଣମାନେ ଦର୍ଶନ କରନ୍ତୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରନ୍ତୁ, ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ଘଟିବ। ତା ସହିତ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରିବେ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମତଃ ମେଷ ରାଶି, ସପ୍ତମ ଚନ୍ଦ୍ର ଆଜ୍ଞା ଭୋଗ। କାରଣ ଆଜି ତୁଳା ରାଶିରେ ଆଜି ଚନ୍ଦ୍ରମାନେ ଗତି କରୁଥିବା ହେତୁ ସପ୍ତମ ଚନ୍ଦ୍ରର ପ୍ରଭାବରେ ଆପଣ ଆଜି ଦେଖିବେ ଯେଉଁ କାମକୁ ନେଇ ମନ ଭିତରେ କିଛି ଅଳିଆ ରହୁଥିଲା, ସିଏ କାମରେ ଆଜି ଆପଣଙ୍କୁ ଖୁସି ମିଳିବ ଆଜ୍ଞା। ନୂଆ କାମ କରିବା ପାଇଁ ଆଜି ଆପଣଙ୍କ ମନରେ ଗୋଟେ ଆଗ୍ରହ ରହିବ। କିଛି ଶୁଭ କାମ ପାଇଁ ବାହାରକୁ ଆପଣ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ଆୟ ମଧ୍ୟମ ଧରଣର ରହିବ, ମାତ୍ର ଖର୍ଚ୍ଚାନ୍ତର ମଧ୍ୟ ଗୋଟେ ଯୋଗ ରହିଛି। ଗୃହରେ କିଛି ମାଙ୍ଗଳିକ ଉତ୍ସବ ଆଜି ରହିପାରେ। ମାନସିକ ଦୁଶ୍ଚିନ୍ତା ଆଜି କେତେକାଂଶରେ ଦୂରୀଭୂତ ରହିବ ଏବଂ ବିଭିନ୍ନ ପ୍ରକାର ନୂତନ ନୂତନ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ତେଣୁ ଆପଣ ଆଜ୍ଞା ଚିନ୍ତା କରନ୍ତୁ ନାହିଁ। ସପ୍ତମ ଚନ୍ଦ୍ର ରହିଛି, ସମୟଟି ବି ଅନୁକୂଳ ରହିଛି। ଆଜି ଆପଣ ଦେଖିବେ ଯେଉଁ କାମ ପାଇଁ ଆପଣ ବହୁତ ଦିନ ହେଲାଣି ଚାହିଁକିରି ବସିଥିଲେ, ସେ କାମରେ ମଧ୍ୟ ଆପଣଙ୍କୁ କେତେଟା ଆଜି ଖୁସି ମିଳିବ କିମ୍ବା ଗୋଟେ ବାଟ ଆଜ୍ଞା ପରିଷ୍କାର ରହିବ। ଏବଂ କିଛି ଶୁଭ କାମ କରିବା ପାଇଁ ଗୃହକୁ ମଧ୍ୟ ଅତିଥିମାନେ ଆସିପାରନ୍ତି। ଅଚାନକ ଗୋଟେ ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଏବଂ କୋର୍ଟ କଚେରୀ ମାମଲାରେ ଯଦି ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆପଣମାନେ ଟିକେ ସତର୍କତାର ସହ ବି ଆଜ୍ଞା କାମ କରନ୍ତୁ। ଆପଣମାନେ ଯେତେ ସମ୍ଭବ ଚେଷ୍ଟା କରନ୍ତୁ କୋର୍ଟ କଚେରୀ ମାମଲାରେ ନ ପଡ଼ିବା ପାଇଁ। କାରଣ ମୋର ବାବା କୁହନ୍ତି ଆଜ୍ଞା, ଯଦି ବେଳା ଖରାପ ପଡ଼ିଥାଏ ତାହେଲେ ତୁମ ପାଖରୁ ଓକିଲ ପଇସା ନେବ, ଡାକ୍ତର ପଇସା ନେବ। ତେଣୁ ଆମେ ଯଦି ଆଜ୍ଞା ସତର୍କତାର ସହ ରହିବା, କୌଣସି ପ୍ରକାର ମାନେ ଖର୍ଚ୍ଚ ଯେଉଁ କୁହାଯାଏ ବାଜ୍ୟ ଖର୍ଚ୍ଚ, ସେ ଆମ ପାଇଁ ଏତେଟା ଅନୁକୂଳ ରହିବ ନାହିଁ। ତେଣୁ ଆଜି ଯଦି ବି ଦେଖୁଛେ ତାହେଲେ କିଛି ଜିନିଷ ମଧ୍ୟ କିଣାକିଣି କରିବାର ଗୋଟେ ବି ଯୋଗ ରହୁଛି।
ଯଦି ଆପଣ ସକ୍ଷ୍ୟ ବି ଅଛନ୍ତି, ଆପଣ ଆଜି କିଣାକିଣି କରିପାରନ୍ତି। ଏବଂ ପିଲାମାନଙ୍କ ପାଇଁ ମନ ଭିତରେ ଯେଉଁ ଗୋଟେ ଚିନ୍ତା ଗୋଟେ ଲାଗିକିରି ରହୁଥିଲା, ସେ ଚିନ୍ତା ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ସଫଳତା ଆଜ୍ଞା ମିଳିବ। ମାତ୍ର ମହିଳାମାନେ କିଛି ନା କିଛି କାମକୁ ନେଇ ମନ ଭିତରେ ଟିକେ ମାନେ ଦୁଶ୍ଚିନ୍ତା ଟିକେ ତାଙ୍କର ଟିକେ ଦେଖାଦେବ। ତେଣୁ ଆଜିର ଦିନରେ ଆମେମାନେ ସବୁ ଶୁଭ ଫଳକୁ ପାଇବା ପାଇଁ ମନକୁ ଟିକେ ଆଜ୍ଞା ଶାନ୍ତ କରି ଯଦି ଆମେ ଭଗବାନ ଶଙ୍କରଙ୍କର ଟିକେ ଦର୍ଶନ କରିବା, ମନଟା ଟିକେ ଶାନ୍ତ ବି ରହିବ। ତାହେଲେ ଆପଣ ଦେଖିବେ, ଯେଉଁ କାମରେ ଆମକୁ ଟିକେ ଅସହଯୋଗ ରହୁଥିଲା କିମ୍ବା କାମ ହଉ ହଉ ରହିଯାଉଥିଲା, ସେ କାମରେ ଆମକୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବୃଷ ରାଶି ପ୍ରତି ଷଷ୍ଠ ଚନ୍ଦ୍ର ଭଲ ରହିଛି। ପଇସା କିଛି ମିଳିବାର ଯୋଗ, ଅର୍ଥ ଲାଭ କିଛି ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। ବନ୍ଧୁମାନଙ୍କର ଦର୍ଶନ ମଧ୍ୟ ଆଜି ମିଳିପାରେ। କୌଣସି ପ୍ରକାର କାର୍ଯ୍ୟ କରି ଲୋକଲୋଚନରେ ମଧ୍ୟ ଆଜି ପ୍ରଶଂସିତ ରହିବେ। ସୁସମାଚାର ପ୍ରାପ୍ତି ଘଟିବ। ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଉନ୍ନତ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଏବଂ ଆଜି କିନ୍ତୁ ଗୋଟେ ସତର୍କ ରହିବେ, ଉଚ୍ଚ ସ୍ଥାନରୁ ଆଜି ଟିକେ ଆପଣ ପଡ଼ିଯାଇପାରନ୍ତି। ତେଣୁ ଆପଣ ଟିକେ ଆଜି ଉଚ୍ଚ ସ୍ଥାନକୁ ଟିକେ ଚଢ଼ିବା ଟିକେ ବନ୍ଦ କରିବେ। ଯଦି ଚଢ଼ୁଛନ୍ତି, ଦେଖି ଚାହିଁକିରି ଆପଣ ଚଢ଼ାଚଢ଼ି କରନ୍ତୁ। ତା ସହିତ ମାନସିକ ଶାନ୍ତି ବୃଦ୍ଧି ଘଟିବ, ମାତ୍ର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଶରୀର ପ୍ରତି ଆପଣମାନେ ଯତ୍ନବାନ ରହିବେ। କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହେବାର ବି ଯୋଗ ରହିଛି। ଆଜିର ଦିନରେ ଅଳସୁଆମୀର ଭାବ ଆଜି ଟିକେ ଦେହରେ ଆଜି ଟିକେ ଦେଖାଦେବ। ତା ସହିତ ସାହି ପଡ଼ିଶାମାନଙ୍କର ସହିତ ସମ୍ପର୍କ ମଧ୍ୟ ଉନ୍ନତ ଆଜି ରହିବ। ମାନସିକ ଖୁସି ମିଳିବ। ତେଣୁ ଆପଣମାନେ ଆପଣମାନଙ୍କର କଥା କହିବାର ଶୈଳୀଟାକୁ ଆଜି ଟିକେ ଚେଞ୍ଜ କରନ୍ତୁ ଏବଂ ଯଦି କିଛି କରୁଛନ୍ତି, ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି ଆପଣ ଆଜି ନିଅନ୍ତୁ ନାହିଁ। ଯଦି ନିଷ୍ପତ୍ତି ନେବା ପୂର୍ବରୁ ଗୃହର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ସୁପରାମର୍ଶ ଗ୍ରହଣ କରି ଆପଣ ଆପଣଙ୍କର ନିଷ୍ପତ୍ତି ନିଅନ୍ତୁ। ସେ ନିଷ୍ପତ୍ତିରେ ଆପଣଙ୍କୁ ଖୁସି ମିଳିବ। ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ। ମାତ୍ର ପିଲାମାନଙ୍କ କଥାକୁ ନେଇ ମନ ଭିତରେ ଗୋଟେ ଚିନ୍ତା ଆଜି ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ତାଙ୍କୁ ଲାଭ ପ୍ରାପ୍ତି ଘଟିବ। ତେଣୁ ଆଜି ପାଇଁ ଆମେମାନେ ଯଦି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆମେ ଆରାଧନା କରିବା, ତାହେଲେ ଆପଣ ଦେଖିବେ କିଛି ନା କିଛି କାମରେ ଯେଉଁ ଅସଫଳତା ଆମକୁ ଟିକେ ରହୁଥିଲା, ସେ କାମରେ ଆମକୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଦେଖିବେ, ପିଲାମାନଙ୍କର ପାଇଁ ଆଜି ମନ ଭିତରେ ଆଜି ଗୋଟେ ଚିନ୍ତାର ଭାବ ଆଜି ଟିକେ ଦେଖାଦେବ। କୌଣସି ପ୍ରକାର କାମରେ ଆଜି ଆପଣ ଅସନ୍ତୁଷ୍ଟ ଟିକେ ରହିପାରନ୍ତି। ସବୁ କାମ ଆଜ୍ଞା ହେବ, କିନ୍ତୁ କିଛି ମନ ବି ଲାଗିବନି ଆଜି କାମରେ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଭଲ ପାଉଥିବା ବ୍ୟକ୍ତି ଜଣଙ୍କ ମଧ୍ୟ ଆଜି ଆପଣଙ୍କ ସହିତ ଛଳନାପୂର୍ଣ୍ଣ କଥାବାର୍ତ୍ତା କରିପାରନ୍ତି। ତେଣୁ ସତର୍କତାର ସହ ଆପଣ ଆଜି ତାଙ୍କ ସହିତ ଆଲୋଚନା ଚକ୍ର କରନ୍ତୁ। ହଠାତ୍ କାହାକୁ ବିଶ୍ୱାସ କରିବା ଆଜି ଆପଣଙ୍କ ପାଇଁ ମହଙ୍ଗା ପଡ଼ିବ। ପରିବାର ଭିତରେ ସୁସମାଚାର ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ କିମ୍ବା ଆଜି ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଗୃହ, ଭୂମି, ବାହନ କ୍ଷେତ୍ରରୁ ଲାଭ ପ୍ରାପ୍ତି ଘଟିବ। ଚିନ୍ତା ଆଜ୍ଞା କାହିଁ କରୁଛନ୍ତି? ଚିନ୍ତା କରନ୍ତୁ, ଆଜି ସବୁ ବଢ଼ିଆ ରହିଛି। ଆପଣ ହସି ହସି ଆପଣ ଆପଣଙ୍କର କାମ କରନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ତଥାପି ଆପଣ ଦେଖିବେ, ଯେଉଁ ସହକର୍ମୀମାନେ ଅଛନ୍ତି, ଆପଣଙ୍କ ସାଙ୍ଗରେ ଯେଉଁମାନେ ମିଳିମିଶି କାମ କରୁଛନ୍ତି, କିଛି ନା କିଛି କଥାକୁ ନେଇ ତାଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ରହିପାରେ। ତେଣୁ ଆପଣମାନେ ସତର୍କତାର ସହ କାମ କରନ୍ତୁ। ନିଜର କ୍ରୋଧକୁ ଟିକେ ଶାନ୍ତ ରଖନ୍ତୁ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏତେଟା ଲାଭଦାୟକ ଆସିବ ନାହିଁ। ତେଣୁ ଖର୍ଚ୍ଚାନ୍ତର ମଧ୍ୟ ଗୋଟେ ଯୋଗ ରହିଛି। ତଥାପି ଆଜି ସେ ଖର୍ଚ୍ଚଟା ଆଜି କିଛି ଶୁଭ କାମରେ ଆଜି ରହିବ। ଏବଂ ଗୋଟେ ବଡ଼ ଆଶା କରିଛନ୍ତି, ସେ ଆଶାଟା ଆଜି ଟିକେ ପୂର୍ଣ୍ଣ ହେବାରେ ବିଳମ୍ବିତ ଦେଖାଦେବ।
ନୂଆ ନୂଆ କାମ ଆପଣଙ୍କ ପାଇଁ ଆଜି ଲାଭର ଦିନ ରହିବ ନାହିଁ। ଭୂମି ବାହନ କ୍ଷେତ୍ରକୁ ନେଇ ଆଜି ମଧ୍ୟ କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ଏବଂ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ଟିକେ ସେବା ଯତ୍ନ କରନ୍ତୁ କିମ୍ବା ତାଙ୍କ ସହିତ ଆଜି ଟିକେ ମିଳାମିଶା ଆଜି ଟିକେ ଠିକ୍ସେ କରନ୍ତୁ। ପରିବାର ଭିତରେ ସମୟଟା ଟିକେ ଆଜି ଅତ୍ୟଧିକ ଆପଣ ଦିଅନ୍ତୁ, ଆପଣ ଦେଖିବେ ସମୟ ଆଜ୍ଞା ଭଲ ରହିବ। ତାପରେ ଦେଖିବା ପାଇଁ ଗଲେ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସେମାନେ ମଧ୍ୟ ଆଜି ଆଜ୍ଞା ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ସୁସମାଚାର ମିଳିବ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। କାରଣ ଯେଉଁ ଚିନ୍ତା ଗୁଡ଼ାକ ମନ ଭିତରେ ଲାଗିକିରି ରହୁଛି, ନାରାୟଣଙ୍କର କୃପାରୁ ମନଟା ଆଜି କେତେକାଂଶରେ ଖୁସି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଆଜ୍ଞା ବହୁତ ଦିନ ହେଲାଣି ଗୋଟେ ଜିନିଷ କରିବେ କରିବେ ବୋଲି ହେଉଥିଲା, ସେ କାମଟା ହେଇପାରୁନଥିଲା, ଆଜି ଆପଣ ସେ କାମଟା ହେଇଯିବ। ତଥାପି ଆଜି ମାନସିକ ସ୍ତରରେ ଆପଣଙ୍କର ଚିନ୍ତା ଆଜି ଟିକେ ଦେଖାଦେବ। କିଛି ଶୁଭ କାମ ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆପଣ ତ ଆଜ୍ଞା ଖୁସି ମିଞ୍ଜାସି ପିଲା, କିନ୍ତୁ ଟିକେ କ୍ରୋଧୀ। ତଥାପି ଆଜି ଟିକେ କ୍ରୋଧକୁ ଟିକେ ଶାନ୍ତ କରନ୍ତୁ। କୌଣସି ନା କୌଣସି କଥାକୁ ନେଇ ନିଜର ସହକର୍ମୀଙ୍କ ସହିତ ଟିକେ ବାକବିତଣ୍ଡା ରହିବ ଏବଂ ଆପଣଙ୍କର କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ହେବାରେ ଆପଣ ଆଜି ଟିକେ କମ୍ ଟିକେ ରହିବ, ଅର୍ଥାତ୍ ଆପଣଙ୍କ ସହିତ ତାଙ୍କର ଆଜି ଏତେଟା ଭଲ ପଡ଼ିବ ନାହିଁ। ମାନସିକ ଚିନ୍ତା ଆଜି ଟିକେ ଦେଖାଦେବ। ତଥାପି ଆଜି କେତେ ଗୁଡ଼ିଏ ଶୁଭ କାମ ମଧ୍ୟ ଆପଣଙ୍କ ଦ୍ୱାରା ଆଜି ସାଧିତ ରହିବ। ନିଜର କର୍ମକୁ ନେଇ ଆଜି ଆପଣ ଆଜି ଖୁସି ରହିବେ। ଶାରୀରିକ ଅସୁସ୍ଥ ମଧ୍ୟ ଅନୁଭବ କରିବେ, କିନ୍ତୁ ଗୃହରେ କିଛି ପିଲାମାନଙ୍କର ଶରୀର ପ୍ରତି ବିପଦ ରହିଛି, ତେଣୁ ପିଲାମାନଙ୍କର ଶରୀରକୁ ଆଜି ଟିକେ ଯତ୍ନବାନ ରୁହନ୍ତୁ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ନୂଆ ନୂଆ କାମ କରିବା ପାଇଁ ମନରେ ଆଜି ପ୍ରବଳ ଆଗ୍ରହ ଆଜି ରହିବ। ସେ କାର୍ଯ୍ୟ କରିବାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ କିମ୍ବା ଆଜି ଗୋଟେ ସଫଳତା ପାଇବା ପାଇଁ ବାଟ ପରିଷ୍କାର ରହିବ। ଯେଉଁ କୁହନ୍ତିନି ମୋତେ ତ ଜଳ ଜଳ ଦେଖାଯାଉଛି, ହେଇଯିବ କାମ, ଆଉ ଆଜି ଆପଣ ଦେଖି ସେଇଭଳି ମଧ୍ୟ ଆଜି ଆପଣ ଅନୁଭବ କରିବେ। ତେଣୁ ଆଜି ଦେଖିବେ ବି ଆଜି ଯେଉଁ ଶତ୍ରୁମାନେ ବି ଆଜି ଆପଣଙ୍କର ଥିଲେ, ସେ ଶତ୍ରୁମାନେ ମଧ୍ୟ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ। କିନ୍ତୁ ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ତାଙ୍କୁ ତ ଛାଡ଼ି ଦିଅନ୍ତୁ, ସେ ତ ତାଙ୍କୁ ସରକାରୀ ଛାଡ଼େ, ସେମାନେ ତ ନିନ୍ଦା କରିବେ, ସେ ନିନ୍ଦା କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଆପଣଙ୍କର କର୍ମକୁ ଆଜ୍ଞା ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ଆୟ ମଧ୍ୟମ ଧରଣର ରହିବ। ଗୋଟେ ବଡ଼ ଆଶା କରିଛନ୍ତି ଗୋଟେ ଡିଲ୍ କରିବା ପାଇଁ, ସେ ଆଜି ସେ ଡିଲ୍ଟା ଏତେଟା ଆଜି ଆପଣଙ୍କୁ ଶୁଭଦାୟକ ରହିବ ନାହିଁ। ତଥାପି ଆଜ୍ଞା ଆପଣ ପ୍ରୟାସ ଜାରି ରଖନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଆଜି ଲାଭଦାୟକ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତଥାପି ଯଦି ଆମେମାନେ ସକାଳୁ ସକାଳୁ ଆମର ଯେଉଁ ଇଷ୍ଟ ଦେବ ଅଛନ୍ତି, ଆମର ପିତାମାତା ଆଜ୍ଞା, କାରଣ ପିତାମାତା ଠାରୁ ବଡ଼ ଦେବତା କିଏ ସରଗ ରାଇଜେ ନାହିଁ। ଆମେମାନେ ସିନା ଆଜ୍ଞା ବୁଝିପାରୁନେ, କିନ୍ତୁ ଠିକ୍ ବୁଝିଲା ବେଳକୁ କିଛି ନଥାଏ। ତେଣୁ ଆପଣମାନେ ବେଳ ହୁଁ ସାବଧାନ। ତେଣୁ ଆପଣମାନେ ଆଜିଠାରୁ କୌଣସି ପ୍ରକାର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ତାଙ୍କୁ ଆପଣ ଟିକେ ସେବା ଯତ୍ନ କରନ୍ତୁ। ଆଉ ଗୃହରେ ଯଦି ପିତାମାତା ଆଜ୍ଞା ଅଛନ୍ତି ବହୁତ ବଢ଼ିଆ, ତାଙ୍କର ସେବା ଯତ୍ନ କରନ୍ତୁ, ତାଙ୍କ ସହିତ କିଛି ପରାମର୍ଶ ଆପଣ ଗ୍ରହଣ କରନ୍ତୁ, ତାହେଲେ ଆପଣଙ୍କୁ ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ତୃତୀୟ ଚନ୍ଦ୍ର ରହିଛି, ଭଲ ତ ରହିଛି। କିଛି ଦିନ ହେଲାଣି ଖାଲି ଖର୍ଚ୍ଚ କରି କରି ଆଜ୍ଞା ନୟନ୍ତ ହେଇଥିଲେ, ଆଜି କିଛି ଅର୍ଥ ଆଜି କିଛି ଆପଣଙ୍କୁ ମିଳିବ, କିଛି ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ଗୃହକୁ ଆଜି କିଛି ଶୁଭ କାମ ପାଇଁ ମାନେ କିଛି ବ୍ୟକ୍ତିଙ୍କର ଆଗମନ ମଧ୍ୟ ଆଜି ଘଟିପାରେ। ବିଦେଶ ଯାତ୍ରା ମଧ୍ୟ ଯୋଗ ରହୁଛି, ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। କେତେକାଂଶରେ ମଧ୍ୟ ଆଜି ମନଟା ଟିକେ ଖୁସି ରହିବ। ତଥାପି ଆପଣ ଦେଖି ସବୁ ଭଲ ଥିବ, ମାନେ ଟିକିଏ ଟିକିଏ କଥାକୁ ନେଇ ମନଟା ଆଜି ଟିକେ ବି ଭାରାକ୍ରାନ୍ତ ରହିବ। ମାନେ ଆପଣ ଯାହାକୁ ଅତ୍ୟଧିକ ଭଲ ପାଉଥିବେ, ଯେତେବେଳେ ଆପଣଙ୍କ କଥାରେ ସେ ନଗଲା, ଆପଣଙ୍କର ମନଟା ଟିକେ କଷ୍ଟ ରହିବ। ତେଣୁ କାହିଁକି ଆଜ୍ଞା ମନ କଷ୍ଟ କରୁଛନ୍ତି, ଛାଡ଼ି ଦିଅନ୍ତୁ, ଯୋ ହୋଗା ଦେଖାଯାଏଗା, ଯାହା ହେବ ସବୁ ଭଲ ହେବ, ଏଇ ଚିନ୍ତା କରନ୍ତୁ। ତଥାପି ଆଜି ଗୋଟେ ବଡ଼ ଡିଲ୍ ବି ଆଜି ରହିବ। କିଛି ମାନେ ନୂଆ କାମ କରିବା ପାଇଁ ଆଜି ମଧ୍ୟ ଆପଣଙ୍କର ମନରେ ଗୋଟେ ଆଗ୍ରହ ରହିବ ଏବଂ ଯଦି ସେ ନୂଆ କାମଟା ମଧ୍ୟ କରନ୍ତୁ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ପରିବାର ଭିତରେ ଯେଉଁ ସହଯୋଗ ଟିକେ ଆପଣଙ୍କୁ ମିଳୁନଥିଲା, ଆପଣ ଦେଖିବେ ଗୋଟେ ସହଯୋଗ ମଧ୍ୟ ମିଳିବ। ତା ସହିତ ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ବୈବାହିକ ଜୀବନରେ ଆଜି ମଧ୍ୟ ଗୋଟେ ମଧୁରତା ରହିବ। ତଥାପି ଆପଣ ଆଜି ମାନେ ଯଦି କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ଆଜ୍ଞା ମିଳିବ। ମାନେ ଏତେଟା ମନ ଖୁସି ନହେଲେ ମଧ୍ୟ ତଥାପି ତ ମିଳିବ। ଆଉ ତାପରେ ବି ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତା ଆଜି ଟିକେ ଦେଖାଦେବ। ତଥାପି ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ମିଳିବ। ତେଣୁ ଆଜି ପାଇଁ ଆମେମାନେ ଯଦି ସକାଳୁ ସକାଳୁ ଆମ କର୍ମକ୍ଷେତ୍ର ଉପରେ ଆମେ ଟିକେ ନୀରବ ରହି ଆମେ ଆମର କର୍ମ କରିବା, ତାହେଲେ ଆମକୁ ଆଜି ସବୁ କାମରେ ଶୁଭ ଫଳ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର କେତେବେଳେ ଭଲ କେତେବେଳେ ଖରାପ ରହୁଛି। ତଥାପି ଆଜି ଆପଣ ଦେଖିବେ ଆଜି ଟିକେ ମାନେ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଅଧିକା ରହିବ। ସେ ବ୍ୟୟଟି ଆଜି ଗୋଟେ ଶୁଭ କାମରେ ମଧ୍ୟ ରହିବ, କାରଣ ବାହାଘର ଆଜି ରହିଛି କିମ୍ବା କୌଣସି ପ୍ରକାର ବାହାରକୁ ବୁଲିବାକୁ ବି ଯାତ୍ରା ଯେଉଁ ବୁଲାବୁଲି କରିବାକୁ ଯେଉଁ ଯିବେ, ତା ପ୍ରତି ଧନ ମଧ୍ୟ ଖର୍ଚ୍ଚ ରହିବ। କିନ୍ତୁ ଆଜ୍ଞା ଗୋଟେ ଶୁଭ କାମରେ ଆଜି ଧନ ରହିବ ଖର୍ଚ୍ଚ, କିଛି ଅଶୁଭ କାମରେ ଆଜି ଧନ ଖର୍ଚ୍ଚ ରହିବ ନାହିଁ। ଯେଉଁ କୁହାଯାଏ ଅପବ୍ୟୟ, ଆଜି ଅପବ୍ୟୟ ଆଜି ରହିବ ନାହିଁ। ତଥାପି ଆଜି ଦେଖିବେ ମାନେ ଏଇ ଧନର ଚିନ୍ତା ଆଜି ଟିକେ ମନ ଭିତରେ ଦେଖାଦେବ। କିଛି କାମ ପାଇଁ ଆପଣଙ୍କୁ ମଧ୍ୟ ଆଜି ବାହାରକୁ ବି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆଉ ଯେଉଁ କର୍ମକ୍ଷେତ୍ର ଉପରେ ଆପଣଙ୍କର ଯେଉଁ ଉପରିସ୍ଥ ଅଧିକାରୀମାନେ ଯେଉଁ ଅସନ୍ତୁଷ୍ଟ ଟିକେ ଆପଣଙ୍କ ଉପରେ ରହୁଥିଲେ, ସେମାନେ ଆଜି ଆପଣଙ୍କ ଉପରେ ଆଜି ଖୁସି ରହିବେ। ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ। ମାନସିକ ଚିନ୍ତା ଅଳ୍ପ କିଛି କାଂଶରେ ଆଜି ଦୂରୀଭୂତ ରହିବ, ସମ୍ପୂର୍ଣ୍ଣ ଆଜି ହେଲା ଭଳି କାହିଁ ଲାଗୁନି। ତଥାପି ମାନେ ଆପଣ ଦେଖିବେ ଯେଉଁମାନେ ଆପଣଙ୍କର ସହିତ ପୁରା ଲାଗିକିରି ରହୁଥିଲେ ଟିଙ୍କ ଭଳିଆ, ଆପଣଙ୍କର ଛିଦ୍ର ଖାଲି ଉଣ୍ଡୁଥିଲେ, ତାଙ୍କୁ କୁହାଯାଏ କ'ଣ ନା ଶତ୍ରୁ। ଶତ୍ରୁମାନେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କ ସହିତ ମିଳିମିଶି ଚଳିବା ପାଇଁ ଆଜି ବ୍ୟାକୁଳତା ହେବେ। କାହିଁକି ନା ଆପଣ ଆଜି ଏଭଳି ଆଜି ଆପଣ କିଛି ନା କିଛି କାମ ଆଜି ଆପଣଙ୍କ ଦ୍ୱାରା ସମ୍ଭବ ରହିବ, ଯାହାକୁ ନେଇ ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ତଥାପି ଆଜି ଦେଖିବେ ନିଜର ଲୋକମାନେ ଆଜି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ସ୍ୱାର୍ଥ ସରିଗଲା ପରେ ମଣିଷ ଯେମିତି ନିଜର ମାନେ ଲୋକଟିର ହାତକୁ ଛାଡ଼ିଦିଏ, ଆଜି ସେଇଭଳି ପରିସ୍ଥିତି ରହିବ, ଯାହାକୁ ନେଇ କିଛି ମାନସିକ ଦୁଃଖ କେତେ ସମୟ ପାଇଁ ମଧ୍ୟ ଆଜି ଆପଣ ଅନୁଭବ କରିବେ। ଆଜି ଆପଣ ଗୋଟେ କାମ କରୁନାହାନ୍ତି, ଯାହା ବି ଆଜ୍ଞା କରୁଛନ୍ତି, ଆପଣଙ୍କ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କଠାରୁ ଆଜ୍ଞା 10 ଥର ପରାମର୍ଶ ନିଅନ୍ତୁ, ତାପରେ ଆଜି କାମ କରନ୍ତୁ, ଭଲ ରହିବ ସମୟ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଅହେତୁକ ପ୍ରଶ୍ନ ଆଜି ମନ ଭିତରେ ରହିବ। ମହିଳାମାନେ ସେମାନେ କିନ୍ତୁ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ତ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଟିକେ କଷ୍ଟ ରହିବ, ତଥାପି ସେମାନେ ପଢ଼ାପଢ଼ି ଯଦି ମାନେ ଉଚିତ ସମୟରେ ପଢ଼ାପଢ଼ି ଟିକେ କଲେ, କାରଣ ବିଦ୍ୟା ଅଟଇ ମହାଧନ, ସେମାନେ ତ ଜାଣିଛନ୍ତି। ତଥାପି ଯଦି ଆମେମାନେ ଠିକ୍ ସମୟରେ ପଢ଼ାପଢ଼ି କରିବା, ତାହେଲେ ବିଦ୍ୟାରେ ଆମକୁ ସଫଳତା ପ୍ରାପ୍ତି ଘଟିବ। ତଥାପି ମନକୁ ଶାନ୍ତ ରଖିବା ପାଇଁ ଆଜି ସକାଳୁ ସକାଳୁ ନୃସିଂହଙ୍କର ଭଗବାନଙ୍କୁ ଆପଣ ଚିନ୍ତା କରନ୍ତୁ, କାରଣ ସେ ପରା ଓଁ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମି। ଭଗବାନ ନୃସିଂହଙ୍କର ଆଜ୍ଞା ଆପଣ ଆରାଧନା କରୁନାହାନ୍ତି, ଆପଣ ଦେଖିବେ ମନଟା ଯଦି ଶାନ୍ତ ହେଇଗଲା ତାହେଲେ ସବୁ କାମରେ ତ ଆମକୁ ଶାନ୍ତି ମିଳିଗଲା, ଆଉ କ'ଣ ଅଛି। ତେଣୁ ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି ପ୍ରତି ଜନ୍ମଚନ୍ଦ୍ର। ଜନ୍ମଚନ୍ଦ୍ରରେ ଆପଣମାନେ ଜାଣିଛନ୍ତି ମାନେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ଯୋଗ। ତଥାପି ଆଜି ଖୁସି ରହିବେ। କିଛି କାମକୁ ନେଇ ମନ ମାନେ କିଛି କାମକୁ ନେଇ ମନ ଭିତରେ ଆଜି ଗୋଟେ ଯେଉଁ ଦ୍ୱନ୍ଦ୍ୱ ଗୋଟେ ରହୁଥିଲା, ଆଜି କେତେକାଂଶରେ ସେ ଦ୍ୱନ୍ଦ୍ୱଟି ସମାଧାନ ରହିବ। ମାନସିକ ଯନ୍ତ୍ରଣା ଟିକେ ତ ଭୋଗିବେ, ତଥାପି ଆଜି ବହୁତ ଖୁସି ଆଜ୍ଞା ରହିବେ। ମାନେ ଆଜି ଯେଉଁ ଅଳ୍ପ ଇନଭେଷ୍ଟ କରିବେ ଅଧିକା ଲାଭ ପାଇବେ।
କାରଣ ଜନ୍ମଚନ୍ଦ୍ରର ପ୍ରଭାବ। ତଥାପି ଆଜି ଗୁରୁ ଗୁରୁଜନମାନଙ୍କ ପାଖରୁ ଆଜି ଆଶୀର୍ବାଦ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ଆସିବ। କିଛି କାମ ପାଇଁ ମଧ୍ୟ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି କିମ୍ବା ଗୋଟେ ସୁସମାଚାର ମିଳିବ। ତଥାପି ଆଜି ଶୁଭ କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆଉ କିଛି କିଣାକିଣି ମଧ୍ୟ କରିପାରନ୍ତି। ଯଦି ଭୂମି ବାହନ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଆପଣ କାମ କରୁଛନ୍ତି, ଏ ବେପାର ଫେପାର ଯେଉଁ କରୁଛନ୍ତି, ବେପାରରେ ମଧ୍ୟ ଆଜି ଭଲ ଲାଭ ଆଜି ଗୋଟେ ଯୋଗ ରହିବ। ଗୃହରେ ଯେଉଁ ସହଯୋଗ କିଛି ଆପଣଙ୍କୁ ମିଳୁନଥିଲା, ଆଜି କେତେକାଂଶରେ ସେ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ଆଜ୍ଞା ସବୁ ମିଳିବ ଯେ କିଛି କଥାକୁ ନେଇ ମନଟା ଟିକେ ଆଜି ଟିକେ ଏପଟ ସେପଟ ଟିକେ ରହିବ। କିନ୍ତୁ ଆଜି ବହୁତ ଖୁସି ଆଜି ଆପଣଙ୍କର ରାଶି ପ୍ରତି ଆଜି ଯୋଗ ରହୁଛି। ତେଣୁ ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଆଜି ଖୁସି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତଥାପି ଆପଣମାନେ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟଙ୍କର ଦର୍ଶନ କରନ୍ତୁ, ବୃନ୍ଦାବତୀ ମୂଳରେ କିଛି ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ଗୃହରେ ଯେଉଁ ଆପଣଙ୍କର ଅଛନ୍ତି ପିତାମାତା କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତି, ସମସ୍ତଙ୍କର ତ ପିତାମାତା ଆଜ୍ଞା ନାହାନ୍ତି, ତଥାପି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ବି ଅଛନ୍ତି, ପିତାମାତା ରହିଲେ ଆଜ୍ଞା ବହୁତ ଭଲ। ତଥାପି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଜ୍ଞା କିଛି ବି ଖରାପ ନୁହନ୍ତି। ଆମଠାରୁ ଯେଉଁମାନେ ବୟସରେ ବଡ଼, ତାଙ୍କର ଯଦି ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ରହିଗଲା ନା, ତାହେଲେ ଆପଣ ଦେଖିବେ କିଛି ବି ବିପଦ ଆମ ଜୀବନରେ ଆଜି ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର, ତାପରେ ବି ଆଜି ଗୋଟେ ଘାତବାର ବି ଆଜି ଭୋଗ ରହୁଛି। ଆପଣ ଦେଖିବେ ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ଥଣ୍ଡା ଜନିତ ରୋଗ। ବର୍ତ୍ତମାନ ଆଜ୍ଞା ବର୍ଷା ବର୍ଷି ଚାଲିଛି, ଏ ବାହାରେ ଏତେଟା ଓଦା ଓଦି ଆପଣ ହୁଅନ୍ତୁ ନାହିଁ, କାରଣ ଆଜି ଗୋଟେ ଶାରୀରିକ ଚିନ୍ତା ଆଜି ଟିକେ ଦେଖାଦେବ। କିମ୍ବା ଯଦି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଟିକେ ଦୂରସ୍ଥାନକୁ ଦେଖି ଚାହିଁ ଯାତ୍ରା କରନ୍ତୁ। ଘାତ ବାର ତ ସହଜ ରହିଛି, ସବୁ ବିଳମ୍ବ ହେଇ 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 ହେଇଯିବ। ତଥାପି ଆଜ୍ଞା ବିଳମ୍ବ କାର୍ଯ୍ୟ ସିଦ୍ଧି। ଯଦି ଯାଉଛନ୍ତି ଦେଖି ଚାହିଁ ଯାତ୍ରା କରନ୍ତୁ, ଲାଭ ମିଳିବ। ବାଣିଜ୍ୟ କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। କିଛି ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି ଏତେକାଂଶରେ ସମ୍ପୂର୍ଣ୍ଣ ମାନେ ଖୁସି ଆପଣଙ୍କୁ ଆଜି ମିଳିବ ନାହିଁ। ଗୃହରେ ହଠାତ୍ କୌଣସି ବ୍ୟକ୍ତିଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ରହିବ। ତଥାପି ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। କିମ୍ବା ଗୋଟେ ନୂତନ ଯୋଜନା ମାନ ଯେଉଁ ପ୍ରସ୍ତୁତ କରୁଥିଲେ, ସେ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ସବୁ ଆଜ୍ଞା ହେବ, ଡେରି ଡେରି ଟିକେ ହେବ, କାରଣ ତ ଘାତବାର ରହିଛି ଆଉ କ'ଣ। ତେଣୁ ଆପଣମାନେ ନିଜକୁ ଆଜି ଯଦି ଆମେ ସଂଯତ କରି କାମ କରିବା, ସେ କାମରେ ଆମକୁ ସଫଳତା ମିଳିବ। ନିଜର ପାରିବା ପଣିଆ ଉପରେ ଲୋକମାନେ ଆଜି ଆଜ୍ଞା ପ୍ରଶ୍ନ ଉଠେଇବେ। ତାପରେ ବି ଦେଖିବା ଆଜି ପରିବାର ଭିତରେ ସହଯୋଗ ମିଳିବ। ଗୋଟେ ମାନେ ଯେଉଁ କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ତା ଦେହରୁ ମଧ୍ୟ ଆଜି ଆଜ୍ଞା ଖୁସି ମିଳିବ। କିନ୍ତୁ ଧନ ଟିକେ ଅଧିକା ଖର୍ଚ୍ଚ ରହିବ। ତେଣୁ ଧନକୁ ଆଜ୍ଞା ଜଗିଲେ ତ କିଛି ହେବନି। ଆମେ ଯଦି କିଛି ଗୋଟେ କିଣାକିଣି କରିବା, ଅର୍ଥ ତ ଆମକୁ ଖର୍ଚ୍ଚ କରିବ। ଯଦି ପାଖରେ ଆଜ୍ଞା ଅଛି ତାହେଲେ ଖର୍ଚ୍ଚ କରନ୍ତୁ, ନହେଲେ ଚୁପଚାପ ରହିଯାଆନ୍ତୁ। କାହିଁକି ଆଜ୍ଞା ଋଣ କରିବାକୁ ପଡ଼ିବ? ଯଦି କ'ଣ ଦରକାର ଋଣ କରିବା? ତେଣୁ ଆପଣମାନେ ଋଣଗ୍ରସ୍ତ ହୁଅନ୍ତୁ ନାହିଁ। ପିଲାମାନଙ୍କ ପାଇଁ ମନ ଭିତରେ ବି ଆଜି ଗୋଟେ ଖୁସିର ସମୟ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ବି ମିଳିବ। ଟିକେ କଷ୍ଟ ଟିକେ ରହିବ, ତଥାପି ମିଳିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ କିଛି ନା କିଛି ଗୋଟେ ବିପଦ ଆଜି ଖଣ୍ଡନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି ପ୍ରତି ଏକାଦଶ ଚନ୍ଦ୍ର। ଯେଉଁ କୁହନ୍ତିନି ତୋର ତ ଏକାଦଶ ପୁରା ଏକାଦଶରେ ବୃହସ୍ପତି ନାହିଁ ଆଜ୍ଞା, ଇଏ ହେଉଛି ଏକାଦଶରେ ଚନ୍ଦ୍ର। ଚନ୍ଦ୍ରର ପ୍ରଭାବଟା ଟିକେ ଭଲ ରହିବ। ଗୋଟେ ବନ୍ଧୁ ମିଳନର ଯୋଗ। ଦେଖନ୍ତୁ, ନୂଆ ନୂଆ ବନ୍ଧୁମାନଙ୍କ ସହିତ ଆଜି ଆପଣଙ୍କର ଆଲୋଚନା ଚକ୍ର ରହିବ, କିମ୍ବା କୌଣସି ପ୍ରକାର ଶୁଭ କାମ ଆଜି ମଧ୍ୟ ରହିପାରେ, କିମ୍ବା କୌଣସି ପ୍ରକାର ଆଲୋଚନା ଆପଣ କରିପାରନ୍ତି। ଗୃହକୁ ଆଜି ବି ଅତିଥିମାନେ ବି ଆଜି ଆସିବେ, କିମ୍ବା ଆଜି ଆପଣ କୌଣସି ପ୍ରକାର ଶୁଭ କାମ ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଇ ଟିକେ ଗତି କରୁଥିଲେ, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ନିଜର ମନ କଥା ଲୋକମାନଙ୍କ ଆଗରେ ପ୍ରକାଶ କରି ଲୋକମାନଙ୍କ ପାଖରେ ମଧ୍ୟ ଆଜି ଆପଣ ସିମ୍ପାଥି ଆଜି ପାଇବେ। ଶାରୀରିକ ସୁସ୍ଥ ଅନୁଭବ କରିବେ ଏବଂ ବାଣିଜ୍ୟିକ ସ୍ତରରେ ଆପଣଙ୍କର ଉନ୍ନତିର ଯୋଗ। କିଛି ବଡ଼ ଡିଲ୍ ମଧ୍ୟ ଆଜି ଆପଣ କରିପାରନ୍ତି। ପାରିବାରିକ ଜଞ୍ଜାଳ ଆଜି ଟିକେ ବୃଦ୍ଧି ଘଟିବ। ପିତାମାତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଜି ଟିକେ ଚିନ୍ତିତ ରହିବାର ଯୋଗ। ପତିପତ୍ନୀଙ୍କ ସହ ମାନମନାନ୍ତର ଟିକେ ଦେଖାଦେବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ, କିନ୍ତୁ ଆଜି ଅତ୍ୟଧିକ କର୍ମକ୍ଷେତ୍ର ଉପରେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଏବଂ କୋର୍ଟ କଚେରୀ ମାମଲାରେ ଯଦି ପଡ଼ିଛନ୍ତି, ଶୁଭ ଖବର ଆପଣଙ୍କୁ ମିଳିବ। କିଛି ମଧ୍ୟ ଆଜି କିଣାବିକା ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। କିଛି ଯଦି ଆପଣ କାମ ଆଜ୍ଞା କରୁନାହାନ୍ତି, ସେଟାକୁ ସତର୍କତାର ସହ କାମ କରନ୍ତୁ। ହଠାତ୍ କାମ ମାନେ ନିଷ୍ପତ୍ତିଟାକୁ ଆପଣ ନିଅନ୍ତୁନି। ହଠାତ୍ ନିଷ୍ପତ୍ତି ଆପଣଙ୍କର ଜୀବନର ଗତିପଥକୁ ଆଜ୍ଞା ବଦଳାଇ ଦେଇପାରେ, ମୋଡ଼ ବଦଳିଯିବ ଆଜ୍ଞା। ହଠାତ୍ ନିଷ୍ପତ୍ତି ନିଅନ୍ତୁ ନାହିଁ, ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଯଦି ନିଷ୍ପତ୍ତି ନ ନେଇ ପାରୁଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ଗ୍ରହଣ କଲେ, ପାଞ୍ଚ ଲୋକଙ୍କ ଠାରୁ ଆଜ୍ଞା ବୁଝିକିରି ପରାମର୍ଶ ଗ୍ରହଣ କରିକି ନିଅନ୍ତୁ। ଲାଜ ଆଜ୍ଞା ମାଡ଼ିବନି। ଲାଜ କାହିଁ ମାଡ଼ିବ? ଆପଣ ଲୋକମାନଙ୍କ ଠାରୁ ବୁଝନ୍ତୁ, ପରାମର୍ଶ ନିଅନ୍ତୁ, ଏ କାମ ମୁଁ କରିବା ପାଇଁ ଚାହୁଁଛି, ଭଲ ହେବ କି ଖରାପ ହେବ। ଲୋକମାନେ ତାଙ୍କର ମତ ଦେବେ, ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆପଣଙ୍କର ମତ ଦେବେ। ତାପରେ ଆପଣ ଆପଣଙ୍କ ମନକୁ ପଚାରି ସେ କାମ କରନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତଥାପି ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ ଏବଂ ଆପଣ ଦେଖିବେ ପିଲାମାନଙ୍କ କଥାକୁ ନେଇକି ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମକର ରାଶି ପ୍ରତି ଦଶମ ଚନ୍ଦ୍ର ରହିଛି, ଭଲ ରହିଛି। କିଛି ଆୟ ମଧ୍ୟ ଆଜି ଭଲ ରହିବ। ସେ ଅନୁସାରେ ବି ଖର୍ଚ୍ଚ ବି ଆଜି ରହିବ କିମ୍ବା କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ରହିପାରେ। ହଠାତ୍ ଆଜି ଗୋଟେ ନିଷ୍ପତ୍ତି ଆପଣ ନେବେ, ସେ ନିଷ୍ପତ୍ତିରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। କୌଣସି ପ୍ରକାର ମାନେ କାମ ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ରହିବ। ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଶ୍ରଦ୍ଧା ମିଳିବ। ଆପଣମାନଙ୍କର କଥା କହିବାର ଶୈଳୀ ଆଜି ଲୋକଲୋଚନରେ ଆଜି ଆଦୃତ ରହିବ। ଗୋଟେ ବଡ଼ ଡିଲ୍ ଆଜି ମଧ୍ୟ କରିପାରନ୍ତି। ପାରିବାରିକ ଖୁସି ମିଳିବ ଯେ ସବୁ, କିନ୍ତୁ ଆଜି ଦେଖିବେ ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଟିକେ ନାକୁ ଏପଟ ସେପଟ ଟିକେ ରହିବ। ତଥାପି ଆଜ୍ଞା ଭଲ ରହିବ। କିଛି ସମୟ ପାଇଁ ଏପଟ ସେପଟ, ଆଉ ସବୁ ଯାକ ଆଜ୍ଞା ଭଲ ହେଲେ କେମିତି ହେବ? ତେଣୁ କିଛି ସମୟ ପାଇଁ ଏପଟ ସେପଟ ରହିବ। ଆପଣମାନେ ଟିକେ ଧୈର୍ଯ୍ୟ ଧରି ଆପଣ କାମ କରନ୍ତୁ, ବଢ଼ିଆ ରହିଛି ଆଜି ଆପଣଙ୍କ ପାଇଁ। ଶାରୀରିକ ଅସୁସ୍ଥ ମଧ୍ୟ ଅନୁଭବ କରିବେ। ବିଦେଶ ଗ୍ରସ୍ତର ବି ଯୋଗ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଖବର ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ବି ରହିବେ। ବଢ଼ିଆ ତ ରହିଛି, ଆଉ କ'ଣ ଅଛି? ତାପରେ ପିଲାମାନଙ୍କ ପାଇଁ ମନ ଭିତରେ ଟିକେ ନାକୁ ପ୍ରଶ୍ନ ଟିକେ ରହିବ, ତଥାପି ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତଥାପି ଆଜି ସବୁ କାମରେ ଆମକୁ ସଫଳତା ପାଇବା ପାଇଁ ଆମେ ସକାଳୁ ସକାଳୁ ଆମର ଯେଉଁ ଗାଁରେ ଅଛନ୍ତି, ଯେଉଁ ଗ୍ରାମ ଦେବତୀ ଆଜ୍ଞା ଅଛନ୍ତି, ଗ୍ରାମ ଦେବତୀଙ୍କ ପାଖରେ ଆପଣ ଟିକେ ଆଜି ବେଲପତ୍ର କିମ୍ବା ମନ୍ଦାର ଫୁଲ ସକାଳୁ ସକାଳୁ ଟିକେ ଚଢ଼ାନ୍ତୁ ଏବଂ ଗୋଟିଏ ମନ୍ତ୍ର ବୋଲନ୍ତୁ, ଓମ୍ ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରି ଦେବୀ ନାରାୟଣୀ ନମସ୍ତୁତେ। ଏଇ ମନ୍ତ୍ରଟିକୁ ଆପଣ ପାଠ କରନ୍ତୁ, ଆପଣ ଦେଖିବେ କେତେ ଗୁଡ଼ିଏ ସମସ୍ୟା ଆଜ୍ଞା ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କୁମ୍ଭ ରାଶି ପ୍ରତି ନବମ ଚନ୍ଦ୍ର, ମାନେ ଆପଣ ଭଲ କଥା କହିବେ, କିନ୍ତୁ ଆଜି ଗୋଟେ ମାନେ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ଅପ୍ରୀତିର ଭାବ ଆଜି ରହିବ କିମ୍ବା କୌଣସି ପ୍ରକାର କାମରେ ଆପଣ ନିଜକୁ ସାମିଲ କରିବେ, ସେ କାମରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ନିନ୍ଦୁକମାନେ ତ ଆଜ୍ଞା ସେ ଛାଡ଼ିବେନି, ସେ ନିନ୍ଦା କରି ଚାଲିବେ। ତାଙ୍କୁ ଆଜି ପଛକୁ ପକାଇ ଦିଅନ୍ତୁ, ଶୁଭ ଫଳ ମିଳିବ ଏବଂ ବଡ଼ ଡିଲ୍ ମଧ୍ୟ ଆଜି କରିବେ। ପିଲାମାନଙ୍କ ପାଇଁ ମନ ଭିତରେ ଚିନ୍ତା ଯେଉଁ ଟିକେ ଦେଖା ଦେଉଥିଲା, ଆଜି କେତେକାଂଶରେ ଆଜି ଆପଣଙ୍କୁ ଖୁସି ମିଳିବ। ବୈବାହିକ ଜୀବନରେ ମଧ୍ୟ ଆଜି ମଧୁରତା ଆସିବ। ଆୟର ପରିମାଣ ଏତେଟା ଆଜି ଉନ୍ନତ ରହିବ ନାହିଁ, କିନ୍ତୁ ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ମାଙ୍ଗଳିକ ଉତ୍ସବ ପାଇଁ ଆପଣଙ୍କୁ ଆଜି ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ।
ନିଜର ସରଳତାର ସୁଯୋଗ ନେଇ ଲୋକମାନେ ଆପଣଙ୍କୁ ଆଜି କିଛି ନା କିଛି ହଇରାଣ କରିବେ। ତଥାପି ଆଜି ଆଜ୍ଞା ଆପଣଙ୍କୁ ଖୁସି ମିଳିବ। ବିଭିନ୍ନ ପ୍ରକାର ସଭା ସମିତିରୁ ମଧ୍ୟ ପ୍ରଶଂସିତ ରହିବେ। କର୍ମକ୍ଷେତ୍ର ଉପରେ ଆଜି ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ ଏବଂ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଟିକେ ଆଜି ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆଜି ଆପଣ ଯେତିକି ମାନେ ଆବଶ୍ୟକ ସେତିକି କଥା ହୁଅନ୍ତୁ। ଅତ୍ୟଧିକ କଥା ହେବାଟା ଆଜି ଆମ ପାଇଁ ଅନୁକୂଳ ରହିବ ନାହିଁ। ତଥାପି ବିଦ୍ୟାର୍ଥୀମାନେ ବି ଆଜି ଖୁସି ରହିବେ। ମହିଳାମାନେ ମଧ୍ୟ ଆନନ୍ଦ ସହ ଦିନଟିକୁ ଉପଭୋଗ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ। ଆଉ ଛୋଟ ପିଲାମାନଙ୍କୁ ଆଉ କିଛି ମଧ୍ୟ ତାଙ୍କୁ ଦାନ ଦିଅନ୍ତୁ, ମାନେ ତାଙ୍କର ଯାହା ଗୋଟେ ଦରକାର ତାଙ୍କୁ ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ଜୀବନରେ ଆଜି କେତେକାଂଶରେ ଆଜି ବଢ଼ିଆ ଖୁସିଟିଏ ଆପଣଙ୍କୁ ମିଳିବ। ତେଣୁ ସବା ଶେଷ ରାଶି ମୀନ ରାଶି ପ୍ରତି ଅଷ୍ଟମ ଚନ୍ଦ୍ର, ତା ସହିତ ବି ଘାତବାର ଆଜ୍ଞା ଭୋଗ, କାରଣ ଆଜି ଶୁକ୍ରବାର ରହିଛି ନା, ବିଛା ଧନୁ ମୀନ ତିନୋଟି ରାଶିର ଘାତବାର ରହିଲା। ତେଣୁ ଆଜି ଦେଖିବେ ନିଜର ଶରୀରକୁ ଆଜି ଟିକେ ଯତ୍ନବାନ ଟିକେ ରୁହନ୍ତୁ, କାରଣ ସ୍ୱାସ୍ଥ୍ୟ ହାନିର ଗୋଟେ ଭୟ। କିଛି ନା କିଛି ଆଜି କାମ ଆଜି ରହିବ, କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ର ଉପରେ ବି ଖୁସି ରହିବେ। ସବୁ କାମ ଆଜ୍ଞା ହେବ, ଟିକେ ପରିଶ୍ରମ ଟିକେ ଆଜି ଅତ୍ୟଧିକ ରହିବ। ମାନେ ପରିଶ୍ରମ ଅନୁସାରେ ଆପଣଙ୍କୁ ଏତେଟା ଲାଭ ମିଳିବ ନାହିଁ। ତାମାନେ କ'ଣ ମିଳିବନି? ମିଳିବ, ଏତେଟା ତ ମିଳିବନି ଆଉ। କିନ୍ତୁ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିବ। ମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଯେଉଁ ତୁ ତୁ ମେ ମେ ରହୁଥିଲା, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ କିଛି ମାନେ ଶୁଭ ସମାଚାର ମିଳିବ। କିଛି କିଣାକିଣି ମଧ୍ୟ କରିବେ। ସବୁ କାମ ହେବ ଆଜ୍ଞା, ଟିକେ ବିଳମ୍ବିତ ଟିକେ ରହିବ। ଆଉ ସେ ବିଳମ୍ବକୁ ସୁବିଧା କରିବା ପାଇଁ ଆଜି ବହୁତ ପରିଶ୍ରମ ବି ଟିକେ କରିବାକୁ ପଡ଼ିବ। ଯାହାକୁ ଯାହା କିଛି ଧନ ଦେଇଛନ୍ତି, ସିଏ ଟିକେ ଦେବାର ଆଜି ବି ବିଳମ୍ବିତ ତାଙ୍କର ରହିବ। ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ବି ଆଜି ଏତେଟା କିନ୍ତୁ ପୂର୍ଣ୍ଣ ହେବାର ସଫଳତା ମାନେ ଏତେଟା ମିଳିବ ନାହିଁ। ହେବ ଟିକେ, ମାନେ ଟିକେ ଧୈର୍ଯ୍ୟ ଟିକେ ଧରିଲେ ଆପଣଙ୍କର ହେଇଯିବ, କାରଣ ଘାତବାର ସହଜେ ଭୋଗ ହେଇଛି। ଚନ୍ଦ୍ରମାନଙ୍କର ବି ଏତେଟା ପ୍ରଭାବ ଏତେଟା ଆପଣଙ୍କ ଉପରେ ନାହିଁ ନା, ତେଣୁ ଭଲ ରହିବ। ତଥାପି ଆପଣ ଖୁସିରେ ରହିବା ପାଇଁ ନିଜକୁ ପ୍ରଚେଷ୍ଟା ଜାରି ରଖନ୍ତୁ, ଆପଣ ଖୁସି ରହିବେ। ଗୋଟେ ବଡ଼ ମାନେ କିଛି କାହାକୁ ଗୋଟେ କ'ଣ କହିଛନ୍ତି, କାହାକୁ କ'ଣ ଦେବା ନେବା କରିବା ପାଇଁ ଭାବିଚିନ୍ତିକି ଆଜି ଦେବା ନେବା କରନ୍ତୁ। ତାପରେ ଆପଣ ଦେଖିବେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଗୃହରେ ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖାଦେବ, ତେଣୁ ତାଙ୍କର ଟିକେ ଯତ୍ନବାନ ରୁହନ୍ତୁ। ଆଉ ଆଜି ବି ପରିବାର ଭିତରେ ଆଜି ଟିକେ ସମୟ ଦିଅନ୍ତୁ। ଆଉ ଯଦି ବାହାରକୁ ବି ଯାଉଛନ୍ତି, ପରିବାରକୁ ଧରିକିରି ଆପଣ ବାହାରକୁ ବୁଲାଚଲା କରିବା ପାଇଁ ଯାଆନ୍ତୁ। ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଗୋଟେ ଖୁସି ସମୟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭଦାୟକ ରହିବ। ମହିଳାମାନେ ମଧ୍ୟ ଆଜ୍ଞା ଆଜି ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ସମୟଟା କେତେକାଂଶରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଅଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛୁ। ତେଣୁ ଖୁବ୍ ଶୀଘ୍ର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସାମ୍ନାକୁ ମଧ୍ୟ ଆସିବି। ଆପଣମାନଙ୍କର ଏମିତି ଭଲ ପାଇବା ମୋ ଉପରେ ଆଜ୍ଞା ଏମିତି ରହିଥାଉ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋ ଉପରେ ଏମିତି ଅଜାଡ଼ିକି ବି ଦେଉଥାନ୍ତୁ। ମୋ କଥା ଟିକେ ଆଜ୍ଞା ମନେ ମଧ୍ୟ ରଖିଥାନ୍ତୁ। ତଥାପି ଯେଉଁ ମାନେ ସମାଧାନ ବାଟ ଯେଉଁ ସବୁ କୁହାଯାଉଛି, ଆପଣ ସେ ସମାଧାନ ବି କରନ୍ତୁ। ଆପଣମାନେ ତାକୁ ଲାଇଟଲି ନିଅନ୍ତୁ ନାହିଁ, ହାର୍ଟଲି ନେଇ ତାକୁ ସମାଧାନ କରନ୍ତୁ। ଆପଣଙ୍କର ଆଜ୍ଞା ନ ହେଉଥିବା କାମଟା ବି ହେଇଯିବ। ତଥାପି ଆଜି ଆମେମାନେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଏମିତି ଆଜ୍ଞା ହସ ଖୁସିରେ ମଧ୍ୟ ରଖିଥାନ୍ତୁ। ଆଉ ତାପରେ ବି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ନୂଆ ବି ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ଆମେମାନେ ପ୍ରାର୍ଥନା କରିବା। ତେଣୁ ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।